ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନଙ୍କ ଅପେକ୍ଷା କର୍ଣ୍ଣଙ୍କୁ ଅଧିକ ଶ୍ରେଷ୍ଠ ବୋଲି ବିବେଚନା କରୁଥିଲେ, କାରଣ କର୍ଣ୍ଣ ଅତ୍ୟନ୍ତ ସାହସୀ ଥିଲେ। କର୍ଣ୍ଣ ସୂର୍ଯ୍ୟଙ୍କ ପୁତ୍ର ଥିଲେ। କର୍ଣ୍ଣ ଜଣେ ଯୋଦ୍ଧା ଏବଂ ଜଣେ ମହାନ ଦାନୀ ଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଭଗବାନ କୃଷ୍ଣ ଜାଣିଥିଲେ ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କ ତରଫରୁ କର୍ଣ୍ଣ ଲଢ଼ୁଥିବେ, ସେ ପର୍ଯ୍ୟନ୍ତ ପାଣ୍ଡବଙ୍କ ବିଜୟ ସମ୍ଭବ ନୁହେଁ। ଏହା ଭଗବାନ କୃଷ୍ଣଙ୍କୁ ଚିନ୍ତାରେ ପକାଇଦେଲା। ଭଗବାନ କୃଷ୍ଣ କର୍ଣ୍ଣଙ୍କ ଶକ୍ତି ସହିତ ପରିଚିତ ଥିଲେ। ସେ ଜାଣିଥିଲେ ଯେ କର୍ଣ୍ଣ ସୂର୍ଯ୍ୟଙ୍କ ପୁତ୍ର। କର୍ଣ୍ଣଙ୍କ ନାମ ଶକ୍ତିଶାଳୀ ଯୋଦ୍ଧା ତାଲିକାରେ ଶୀର୍ଷରେ ରହିଥାଏ। ଭଗବାନ କୃଷ୍ଣ ଏହା ମଧ୍ୟ ଜାଣିଥିଲେ, ଯେ ପର୍ଯ୍ୟନ୍ତ କର୍ଣ୍ଣଙ୍କ ପାଖରେ କୁଣ୍ଡଳ ଏବଂ କବଚ ଅଛି, ସେ ପର୍ଯ୍ୟନ୍ତ କର୍ଣ୍ଣଙ୍କୁ ପରାସ୍ତ କରିବା କଷ୍ଟକର। ଏହି କାରଣରୁ ଭଗବାନ କୃଷ୍ଣ ଚିନ୍ତା କରିବାକୁ ଲାଗିଲେ। ଭଗବାନ କୃଷ୍ଣଙ୍କ ସହ ଦେବରାଜ ଇନ୍ଦ୍ର ମଧ୍ୟ କର୍ଣ୍ଣଙ୍କ ଏହି ଶକ୍ତି ବିଷୟରେ ଜାଣିଥିଲେ। ତେବେ ଏହାପରେ ଭଗବାନ କୃଷ୍ଣ କର୍ଣ୍ଣଙ୍କୁ ପରାଜିତ କରିବା ପାଇଁ ଇନ୍ଦ୍ରଙ୍କ ସହ ମିଶି ଏକ ଯୋଜନା ପ୍ରସ୍ତୁତ କରିଲେ। କୃଷ୍ଣ ଇନ୍ଦ୍ରଙ୍କୁ କହିଲେ ଯେ ସେ ବ୍ରାହ୍ମଣ ବେଶରେ କର୍ଣ୍ଣଙ୍କ ପାଖକୁ ଯାଇ ଭିକ୍ଷାରେ କୁଣ୍ଡଳ ଓ କବଚ ମାଗିବାକୁ। କୃଷ୍ଣଙ୍କ କହିବା ମୁତାବକ ଇନ୍ଦ୍ର ଦାନବୀର କର୍ଣ୍ଣଙ୍କ ପାଖକୁ ଗଲେ ଓ କର୍ଣ୍ଣ ତାଙ୍କୁ ଯେତେବେଳେ ପଚାରିଲେ, "କ'ଣ ମାଗୁଛ ମାଗ।" ଏହାପରେ ଇନ୍ଦ୍ର କହିଥିଲେ, "ମୁଁ ଦାନ ମାଗିବା ପୂର୍ବରୁ ତୁମକୁ ଏକ ପ୍ରତିଜ୍ଞା କରିବାକୁ ପଡ଼ିବ।" ଏହାପରେ କର୍ଣ୍ଣ ପ୍ରତିଜ୍ଞା କରି କହିଲେ, "ଯାହା ମାଗୁଛ ମାଗ।" ତେବେ ସମୟ ନଷ୍ଟ ନ କରି ଇନ୍ଦ୍ର କର୍ଣ୍ଣଙ୍କୁ କବଚ ଓ କୁଣ୍ଡଳ ମାଗିଥିଲେ। କର୍ଣ୍ଣ ମଧ୍ୟ କିଛି ନ ଭାବି ବିନା ଦ୍ୱିଧାରେ ଇନ୍ଦ୍ରଙ୍କୁ ଦାନ ଦେଇଦେଲେ। ହେଲେ ଶରୀରରୁ କୁଣ୍ଡଳ ଓ କବଚ ବାହାର କରିବା ସମୟରେ କର୍ଣ୍ଣଙ୍କ ଶରୀରକୁ କଷ୍ଟ ହେଉଥିଲେ ମଧ୍ୟ କର୍ଣ୍ଣ ଏଥିପ୍ରତି ଧ୍ୟାନ ଦେଇନଥିଲେ। ତେବେ କର୍ଣ୍ଣଙ୍କ କୁଣ୍ଡଳ କବଚ ପାଇବା ପରେ ଇନ୍ଦ୍ର ତୁରନ୍ତ ନିଜ ରଥରେ ସେଠାରୁ ପଳାଇବାକୁ ଲାଗିଲେ, କାରଣ ସେ ଚାହୁଁନଥିଲେ ଯେ କର୍ଣ୍ଣ ତାଙ୍କ ବାସ୍ତବତା ଜାଣନ୍ତୁ। କିନ୍ତୁ ସେ କିଛି ଦୂର ଯିବା ମାତ୍ରେ ତାଙ୍କ ରଥ ଭୂମିରେ ପୋତି ହୋଇଗଲା। ରଥ ଅଟକିବା ମାତ୍ରେ ଆକାଶରେ ଏକ ସ୍ୱର ଶୁଣାଗଲା। ଇନ୍ଦ୍ରଙ୍କ ଏହି କାର୍ଯ୍ୟ ଉପରେ ଆକାଶବାଣୀରୁ କ୍ରୋଧ ପ୍ରକାଶ ପାଇଥିଲା ଏବଂ ଏହି କାର୍ଯ୍ୟକୁ ପ୍ରତାରଣା ବୋଲି କହିଥିଲେ। ତେଣୁ ବର୍ତ୍ତମାନ ରଥ ସେଠାରେ ହିଁ ବୁଡ଼ିଯିବ ଏବଂ ଇନ୍ଦ୍ର ମଧ୍ୟ ବୁଡ଼ିଯିବେ। ଏହି ଆକାଶବାଣୀ ଶୁଣିବା ପରେ ଇନ୍ଦ୍ର ଭୟଭୀତ ହୋଇ କ୍ଷମା ମାଗିବାକୁ ଲାଗିଲେ। ତାପରେ ପୁନର୍ବାର ସେଠାରେ ଏକ ଆକାଶବାଣୀ ହେଲା, "ବର୍ତ୍ତମାନ ଦାନ ଦେଇଥିବା ଜିନିଷ ବଦଳରେ ଆପଣଙ୍କୁ କିଛି ଜିନିଷ ଦେବାକୁ ପଡ଼ିବ।" ଇନ୍ଦ୍ର ଏହି କଥା ଗ୍ରହଣ କଲେ। ତାପରେ ଇନ୍ଦ୍ର ପୁଣି କର୍ଣ୍ଣଙ୍କ ପାଖକୁ ଗଲେ। ଇନ୍ଦ୍ରଙ୍କୁ ଆସୁଥିବା ଦେଖି କର୍ଣ୍ଣ ଭଦ୍ର ଭାବରେ ପଚାରିଲେ, "ଦେବରାଜ, ତୁମେ ଆଉ କ'ଣ ଚାହୁଁଛ କୁହ।" ଦେବରାଜ ଇନ୍ଦ୍ର କର୍ଣ୍ଣ ଆଖି ସହିତ ଆଖି ମିଶାଇ ପାରିଲେ ନାହିଁ। ଇନ୍ଦ୍ର ନିଜ କର୍ମ ପାଇଁ ଲଜ୍ଜିତ ହେବାକୁ ଲାଗିଲେ ଏବଂ କହିଲେ, "ହେ ଦାନବୀର, ମୁଁ ବର୍ତ୍ତମାନ ନେବାକୁ ନୁହେଁ, ବରଂ କିଛି ଦେବାକୁ ଆସିଛି। କବଚ ଏବଂ କୁଣ୍ଡଳ ବ୍ୟତୀତ ଆପଣ ଯାହା ଚାହାନ୍ତି ତାହା ମାଗନ୍ତୁ।" ଏହା ଶୁଣି କର୍ଣ୍ଣ କହିଲେ, "ଦେବରାଜ, ମୁଁ ଆଜି ପର୍ଯ୍ୟନ୍ତ କାହାଠାରୁ କିଛି ମାଗି ନାହିଁ।" ତାପରେ ଇନ୍ଦ୍ର କର୍ଣ୍ଣଙ୍କୁ ତାଙ୍କ ଦୁଃଖ ବିଷୟରେ କହିଥିଲେ ଏବଂ କର୍ଣ୍ଣଙ୍କୁ କିଛି ମାଗିବାକୁ ଅନୁରୋଧ କରିଥିଲେ। କିନ୍ତୁ କର୍ଣ୍ଣ ପୁଣି ସମାନ ଉତ୍ତର ଦେଇଥିଲେ। ଶେଷରେ ଇନ୍ଦ୍ରଙ୍କୁ କର୍ଣ୍ଣଙ୍କ ସମ୍ମୁଖରେ ଲଜ୍ଜିତ ହେବାକୁ ପଡ଼ିଲା ଏବଂ ଇନ୍ଦ୍ର କହିଥିଲେ ଯେ ସେ କିଛି ନ ଦେଇ ଫେରି ପାରିବେ ନାହିଁ। ତେଣୁ ଇନ୍ଦ୍ର କର୍ଣ୍ଣଙ୍କୁ ବଜ୍ରପାତ ଶକ୍ତି ପ୍ରଦାନ କଲେ।